ଦର୍ଶକ ବନ୍ଧୁ, ଆଫଗାନିସ୍ତାନରେ କ୍ଷମତାକୁ ଆସିବା ପରେ ପ୍ରଥମ ଥର ପାଇଁ ଭାରତ ସହିତ ସମ୍ପର୍କ ଯୋଡ଼ିବା ପାଇଁ ପ୍ରୟାସ କରିଛି ତାଲିବାନ। ଦୁଇ ଦେଶ ମଧ୍ୟରେ ବିମାନ ଚଳାଚଳ ଆରମ୍ଭକୁ ନେଇ ଚିଠି ଲେଖିଛନ୍ତି ତାଲିବାନ ସରକାର। ଆଫଗାନିସ୍ତାନର ଇସଲାମିକ ଏମିରେଟର ନୂତନ ଶାସକ ଭାରତର ଡିଜିସିଏକୁ ଏହି ଚିଠିଟି ଲେଖିଛନ୍ତି। ତେବେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ଅରୁଣ କୁମାରଙ୍କୁ ଦିଆଯାଇଥିବା ଏହି ଚିଠି ଆଫଗାନିସ୍ତାନର ବେସାମରିକ ବିମାନ ଚଳାଚଳ ପ୍ରାଧିକରଣର କାର୍ଯ୍ୟକାରୀ ମନ୍ତ୍ରୀ ଆଲହାଜ ହେମିଦୁଲ୍ଲା ଆଖୁନ୍ଦଜାଦା ଲେଖିଛନ୍ତି। ସେପ୍ଟେମ୍ବର 7 ତାରିଖରେ ଏହି ଚିଠିଟି ଲେଖାଯାଇଛି। ସେଥିରେ ଉଲ୍ଲେଖ କରାଯାଇଛି, ଆପଣମାନେ ଅବଗତ ଥିବେ ଯେ ଆମେରିକାର ସେନା ପ୍ରତ୍ୟାହାର ପୂର୍ବରୁ କାବୁଲ ବିମାନ ବନ୍ଦରକୁ ଅକାମୀ କରିଦିଆଯାଇଥିଲା। ଏଥିରେ କାବୁଲ ବିମାନ ବନ୍ଦରର ବିପୁଳ କ୍ଷତିଗ୍ରସ୍ତ ହେଇଛି। ତେବେ କାତାର ଭାଇଙ୍କ ବୈଷୟିକ ସହଯୋଗ ଯୋଗୁଁ ପୁଣି ଥରେ ବିମାନ ବନ୍ଦର କାର୍ଯ୍ୟକ୍ଷମ ହୋଇପାରିଛି। ଏହାପରେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ବିମାନ ଚଳାଚଳ ଆରମ୍ଭ ହେବା ନେଇ ଆମେ ଚାହିଁଛୁ ବୋଲି ଏହି ଚିଠିରେ ଉଲ୍ଲେଖ କରାଯାଇଛି। ତେବେ ଦୁଇ ଦେଶ ମଧ୍ୟରେ ଯାତ୍ରୀବାହୀ ଯାତାୟାତକୁ ବଜାୟ ରଖିବା ପାଇଁ ଆମେ ସବୁ ପ୍ରକାରର ଆଶ୍ୱାସନା ଦେବୁ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ସେହିପରି କମର୍ସିଆଲ ବିମାନ ଉଡ଼ାଣ ସମ୍ପର୍କରେ ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ଅନ୍ୟପଟରେ ଆଫଗାନିସ୍ତାନରେ ତାଲିବାନ ଶାସନକୁ ଭାରତ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ସ୍ୱୀକୃତି ଦେଇନାହିଁ। ଯଦିଓ ଏନେଇ ଅଗଷ୍ଟ 31 ତାରିଖରେ ଦୋହାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଅଗଷ୍ଟ 30 ତାରିଖରେ ଆମେରିକାର ସେନା ପ୍ରତ୍ୟାହାର ପରେ ତାଲିବାନ ଆଫଗାନିସ୍ତାନକୁ ନିଜର ଅଧୀନକୁ ନେଇଯାଇଥିଲା। ଅଗଷ୍ଟ 21ରେ ଶେଷ ଥର ପାଇଁ ଆଫଗାନିସ୍ତାନରୁ ଭାରତକୁ ବିମାନ ଉଡ଼ାଣ ହେଇଥିଲା। ସେଠାରେ ଯେଉଁ ଭାରତୀୟମାନେ ଫସି ରହିଯାଇଥିଲେ, ସେମାନଙ୍କୁ ଭାରତ ସରକାରଙ୍କ ପକ୍ଷରୁ ଅଣାଯାଇଥିଲା। ତେବେ ସୂଚନା ଅନୁଯାୟୀ, ଆଫଗାନିସ୍ତାନକୁ ଅକ୍ତିଆରକୁ ନେବା ପରେ ଭାରତ ସହିତ ସମସ୍ତ ପ୍ରକାରର ବ୍ୟବସାୟିକ ସମ୍ପର୍କ ଛିନ୍ନ କରିଥିଲା ତାଲିବାନ। ତାଲିବାନର ଭାରତ ସହିତ ସମସ୍ତ ପ୍ରକାରର ଆମଦାନୀ ରପ୍ତାନୀରେ ମଧ୍ୟ ରୋକ ଲଗାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଭାରତ କାବୁଲ ପାଇଁ ନିଜର ସବୁ ପ୍ରକାରର ବିମାନ ଉପରେ ଅଗଷ୍ଟ 15 ତାରିଖରୁ କଟକଣା ଲଗେଇ ଦେଇଛି। ଅଖୁନଜାଦା ଡିଜିସିଏକୁ ଲେଖିଛନ୍ତି, ଯେପରିକି ଆପଣ ଭଲ ଭାବରେ ଜାଣନ୍ତି କି କାବୁଲ ଏୟାରପୋର୍ଟକୁ ଆମେରିକା ଫୋର୍ସେସ୍ କ୍ଷତି ପହଞ୍ଚାଇଥିଲା ଏବଂ ତାକୁ ନିଷ୍କ୍ରିୟ କରିଦେଇଥିଲା। କିନ୍ତୁ ଆମର ବନ୍ଧୁ କତର ଟେକ୍ନିକାଲ ସପୋର୍ଟରୁ ଏହି ଏୟାରପୋର୍ଟକୁ ପୁଣି ଥରେ ଚାଲୁ କରିଦେଇଛନ୍ତି। ଏ ସମ୍ପର୍କରେ ଏକ ନୋଟମ୍ ଡିସେମ୍ବର 6 ତାରିଖ 2021ରେ ଜାରି କରାଯାଇଥିଲା। ତେବେ ଭାରତ ତାଲିବାନର ଆଭ୍ୟନ୍ତରୀଣ ସରକାରଙ୍କୁ ଏପର୍ଯ୍ୟନ୍ତ ମାନ୍ୟତା ପ୍ରଦାନ କରିନାହିଁ। ଦୋହାରେ କତରରେ ଭାରତର ରାଷ୍ଟ୍ରଦୂତ ଦୀପକ ମିତ୍ତଲ ଏବଂ ତାଲିବାନୀ ନେତା ଶେର ମହମ୍ମଦ ଆବାସ ଷ୍ଟାନକଜଇ ସାକ୍ଷାତକାର କରିଛନ୍ତି। ଆମେରିକା ଫୋର୍ସେସ୍ ଯିବା ପରେ ତାଲିବାନ 30 ଅଗଷ୍ଟକୁ ଆଫଗାନିସ୍ତାନ ଉପରେ କବ୍ଜା କରିନେଇଥିଲା। ତେବେ ଭାରତରୁ କାବୁଲ ପାଇଁ ଶେଷ ବିମାନଟି 21 ଅଗଷ୍ଟରେ ନାଗରିକଙ୍କୁ ବାହାର କରିକି ଆଣିବା ପାଇଁ ବ୍ୟବହାର କରାଯାଇଥିଲା। ଏୟାର ଇଣ୍ଡିଆ ବିମାନ ପୂର୍ବରୁ ଦୁଶାମ୍ବେ ଏବଂ ପରେ ନୂଆଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିଲା। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।